ଆସିଲା କାଳିଆ ଟଙ୍କା। 46 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। ଭୂମିହୀନ ଚାଷୀଙ୍କୁ ବି ମିଳିଲା 2000 ଟଙ୍କା। କାଳିଆ ଯୋଜନା ଅବଧି ଆଉ 3 ବର୍ଷ ବଢ଼ାଇଲେ ରାଜ୍ୟ ସରକାର। ପ୍ରତି ଜିଲ୍ଲା ପାଇଁ କାଳିଆ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଲଣ୍ଡା ପାହାଡ଼ ଏବେ ସବୁଜିମାରେ ଭର୍ତ୍ତି। ଦୀର୍ଘ 40 ବର୍ଷର ଶ୍ରମଦାନରୁ ଜଙ୍ଗଲ ସୃଷ୍ଟି। 50ରୁ ଅଧିକ ପରିବାରର ରୋଜଗାର ମାଧ୍ୟମ। ପାଳି କରି ପିଲାଠାରୁ ବୟସ୍କ, ମହିଳା ସମସ୍ତେ ଜଗୁଛନ୍ତି ଜଙ୍ଗଲ। ଅନୁଗୁଳ ବ୍ଲକର ଗୁରଙ୍ଗ ଗ୍ରାମବାସୀଙ୍କର ଉଦ୍ୟମ। ଭୋକିଲା ପେଟରେ ଆହାର, ଗରିବ ଶ୍ରମିକଙ୍କ ମୁହଁରେ ହସ ଫୁଟାଉଛନ୍ତି ଯୁବ ଚାଷୀ। ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଖାଦ୍ୟର ପସରା। ପ୍ରତି ରବିବାର ମାତ୍ର 1 ଟଙ୍କାରେ ପେଟପୁରା ଜଳଖିଆ ଯୋଗାଉଛନ୍ତି ଉମେଶ ପ୍ରଧାନ। କେନ୍ଦ୍ରାପଡ଼ା ଗଣ୍ଡାକିଆ ଗାଁର ଅସହାୟ ରେବତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁର୍ଦିନରେ କଟୁଛି ଦିନ। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ସମୁଦ୍ରକୁ ଶଙ୍ଖେ ସରକାରଙ୍କ ସହାୟତା, ଘର ଖଣ୍ଡେ ପାଇଁ ପରିବାରଙ୍କ ନିବେଦନ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଜଳ ସଙ୍କଟ। ବଉଲାଙ୍କ ପଞ୍ଚାୟତର ପାଞ୍ଚଣା ଗ୍ରାମବାସୀଙ୍କୁ ମିଳୁନି ପାଣି। ଓଭରହେଡ୍ ଟ୍ୟାଙ୍କ ଅଛି, କିନ୍ତୁ ଗାଁକୁ ହୋଇନି ପାଇପ୍ ଲାଇନ୍ ବ୍ୟବସ୍ଥା। ପୋଖରୀ, ପରିତ୍ୟକ୍ତ କୂଅ ମେଣ୍ଟାଉଛି ଶୋଷ। ରାଜ୍ୟରେ ପୁଣି ବଢ଼ିଲା ତାତି। ଆସନ୍ତା 2 ଦିନ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। ଟ୍ୱିନ୍ ସିଟି ସହିତ କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ପାରଦ। 15 ତାରିଖ ପର୍ଯ୍ୟନ୍ତ ଖରା ସହିତ ବଢ଼ିବ ଗୁଳୁଗୁଳି। ପାଣିପାଗ ବିଶେଷଜ୍ଞ କହିଲେ, ଗୁରୁଚାପ ବଳୟ, ନିର୍ମଳ ଆକାଶ ବଢ଼ାଉଛି ତାପମାତ୍ରା। ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଆସିଲା କାଳିଆ ଟଙ୍କା। ଆଜି ସନ୍ଧ୍ୟାରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 46 ଲକ୍ଷ କ୍ଷୁଦ୍ର ଭୂମିହୀନ ଏବଂ ନାମମାତ୍ର ଚାଷୀଙ୍କୁ 933 କୋଟି ଟଙ୍କା ଡିବିଟି ଜରିଆରେ ଟଙ୍କା ଟ୍ରାନ୍ସଫର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କାଳିଆ ଯୋଜନାର ଅବଧିକୁ ଆଉ 3 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର 6030 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିସହ ସବୁ ଜିଲ୍ଲାରେ କାଳିଆ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ଚାଷୀଙ୍କୁ ବୈଷୟିକ ସହାୟତା ପ୍ରଦାନ କରିବ। ଚାଷୀଙ୍କ ଖୁସିରେ ମୁଁ ଖୁସି, ଚାଷୀ ଭାଇଙ୍କ ସମୃଦ୍ଧି ହିଁ ରାଜ୍ୟର ସମୃଦ୍ଧି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ 2000 ଟଙ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବାବଦରେ ସମୁଦାୟ 360 କୋଟି ଟଙ୍କା ପ୍ରଦାନ କରାଯାଇଛି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି, ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠି ଭୂମିହୀନ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଗତ 5 ବର୍ଷରେ ଚାଷୀମାନେ 13,793 କୋଟି ଟଙ୍କା କାଳିଆ ସହାୟତା ପାଇଛନ୍ତି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି।
ସରକାର ଯେଉଁ ଆଜି କାଳିଆ ଯୋଜନା ଟଙ୍କା ଛାଡ଼ିଲେ ବ୍ୟାଙ୍କ ଆକାଉଣ୍ଟକୁ, ଏଇ ଟଙ୍କା ମାଧ୍ୟମରେ ଗରିବ ଶ୍ରେଣୀର ଚାଷୀମାନେ ଉଚିତ ଇଏ ଲାଭବାନ ହେଇପାରେ ଏବଂ ଏଇ ଟଙ୍କା ମାଧ୍ୟମରେ ତାଙ୍କର ନିଜର କୃଷି କାର୍ଯ୍ୟକୁ ଆଗକୁ ନେବା ସହିତ ନିଜର ପରିବାରକୁ ଠିକ୍ସେ ଭରଣ ପୋଷଣ କରିପାରିବେ।
ଆମର ମୁଖ୍ୟମନ୍ତ୍ରୀ ଯେନ୍ ଯୋଜନା କରିଛନ୍, ବହୁତ ବଢ଼ିଆ ଯୋଜନା ହେ। ଠିକ୍ ଟାଇମ୍କେ ମିଲୁଛେ। ଆମର ଚାଷବାସରେ ଠିକ୍ ଲାଗୁଛେ ପଇସାଟା ଠିକ୍ ଟାଇମ୍ ବେଲେ। ଦେଖୁନ୍, ଇହାଦେ ଆମେ କେନ୍ ସାର୍ ବି ଘିନି ପାର୍ମୁ, କେନ୍ ଲୋଟା ଘିଚି ପାର୍ମୁ। ଏନ୍ତା ଟାଇମ୍ରେ ତ ଦଉଛନ୍, ଯେକୌଣସି ଗୋଟେ କାମରେ ଲାଗୁଛେ, ସେଥିର୍ଲାଗି ଆମେ ବହୁତ ଖୁସି ହେ।
କାଳିଆ ଯୋଜନା ପାଇଁ ଯେନ୍ ଯୋଜନା କରିଛନ୍ତି, ଲଟା ବାଛି ପାରୁଛୁ, କିଛି କିଛି ଆମେ ଆମର ଛୁଆ ପିଲା ପଢ଼େଇ ପାରୁଛୁ, ଟିଉସନ୍ ଦେଇପାରୁଛୁ। ତାପରେ ସେତିକି ନମସ୍କାର ସେ ଆଜ୍ଞାଙ୍କୁ ଆମର ନମସ୍କାର। କାଳିଆ ଯୋଜନା ପାଇଁ ଯୋଜନା କରିଛନ୍ତି, ଆମକୁ ବହୁତ କାମ ଦେଉଛି, ବହୁତ ଖୁସି ଅଛୁ ଆମେ।
ଦିନ ଥିଲା ସେଠାରେ ଲଣ୍ଡା ପାହାଡ଼ ଥିଲା, ଆଜି ବିଭିନ୍ନ ପ୍ରଜାତିର ବୃକ୍ଷରେ ପରିପୂର୍ଣ୍ଣ। ଗାଁର 50ରୁ ଅଧିକ ପରିବାରର ରୋଜଗାର ମାଧ୍ୟମ। ଦୀର୍ଘ 40 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରି ଜଙ୍ଗଲ ସୃଷ୍ଟି କରିପାରିଛନ୍ତି ଗ୍ରାମବାସୀ। ଜଙ୍ଗଲର ସୁରକ୍ଷା ପାଇଁ ଗାଁର ପିଲାଙ୍କଠାରୁ ବୟସ୍କ ଏବଂ ମହିଳା ସମସ୍ତେ ଲାଗି ପଡ଼ିଛନ୍ତି। ଅନୁଗୁଳ ବ୍ଲକର ଗୁରଙ୍ଗ ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଅନୁଗୁଳ ବ୍ଲକର ଗୁରଙ୍ଗ ଗାଁ ବସବାସ କରନ୍ତି ଅନୁସୂଚିତ ଜାତି ଓ ଜନଜାତିର ପ୍ରାୟ 100ରୁ ଅଧିକ ପରିବାର।
ଅଧିକାଂଶ ଲୋକେ ବାହାରେ ମୂଲ ମଜୁରୀ କରି ପେଟ ପୋଷନ୍ତି, ତେଣୁ ଆର୍ଥିକ ଭାବେ ବେଶ୍ ଦୁର୍ବଳ। ଏଭଳି ପରିସ୍ଥିତିରେ ମଧ୍ୟ ଜଙ୍ଗଲ ଓ ପରିବେଶ ସୁରକ୍ଷା ପ୍ରତି ସେମାନଙ୍କର ଯେଉଁ ଆଗ୍ରହ ରହିଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗାଁ ନିକଟରେ ଥିବା ଏକ ଲଣ୍ଡା ପାହାଡ଼କୁ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ସବୁଜିମା କରିପାରିଛନ୍ତି। ଦୀର୍ଘ 40 ବର୍ଷ ପୂର୍ବେ ସେଠାରେ ଏକ ଲଣ୍ଡା ପାହାଡ଼ ଥିଲା। ଲୋକଙ୍କୁ କାଠ ଓ ବାଉଁଶ ଖଣ୍ଡେ ଘର ତିଆରି କରିବାକୁ ମିଳୁନଥିଲା। ଗାଁକୁ ଲାଗି ଲଣ୍ଡା ପାହାଡ଼ ଥିବାରୁ ଖରାଦିନେ ଅସହ୍ୟ ତାତି ହେଉଥିଲା। ତେଣୁ ସେତେବେଳେ କିଛି ବ୍ୟକ୍ତି ସେଠାରେ ଗଛ ଲଗାଇ ଏକ ଜଙ୍ଗଲ ସୃଷ୍ଟି କରିବାକୁ ଉଦ୍ୟମ କରିଥିଲେ। ସେଦିନରୁ ଜଙ୍ଗଲ ସୃଷ୍ଟି ଓ ଜଙ୍ଗଲ ସୁରକ୍ଷା କରି ଆସୁଛନ୍ତି ଗ୍ରାମବାସୀ। ଆଜି ସେହି ଜଙ୍ଗଲରେ ହଜାର ହଜାର ସଂଖ୍ୟାରେ ଲିମ୍ବ, କରଞ୍ଜ, ଅଁଳା, ହରିଡ଼ା, ବାହାଡ଼ା, ଶାଳ ଓ ଅନ୍ୟ ପ୍ରଜାତିର ବଡ଼ ବଡ଼ ବୃକ୍ଷ ରହିଛି। ବହୁ ପରିବାର ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ରୋଜଗାର କରିପାରୁଛନ୍ତି। ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ରକ୍ଷା ପାଇପାରୁଛନ୍ତି। ଜଙ୍ଗଲ ଲୋକଙ୍କ ଜୀବନଶୈଳୀରେ ଆଣିଦେଇଛି ପରିବର୍ତ୍ତନ।
ଆମ ଏଠି ପ୍ରାୟ 90% ପୁରା ଦିନ ମଜୁରିଆ, ଗରିବ ଲୋକ ପ୍ରାୟ। ସେ କାଠ ଖୁଣ୍ଡର ଆବଶ୍ୟକତା ସେତେବେଳେ ପଡ଼ୁଥିଲା, ସେ କାଠ ଖୁଣ୍ଡ ପାଇଁ ସେଥିପାଇଁ ଆମେ ଜଗା ରଖା କରିବା ପାଇଁ ଜଙ୍ଗଲ ଜଗି ରଖି ଏଇ ପାହାଡ଼କୁ ଏତେ ବଡ଼ ଦେଖନ୍ତୁ, ବର୍ତ୍ତମାନ ସେ ସବୁଜିମାରେ ପରିପୂର୍ଣ୍ଣ ହୋଇଯାଇଛି।
ପ୍ରଥମେ ସଭା କଲୁ। ସଭା କରିବା ପରେ କେମିତି ସୁରକ୍ଷା ରହିବ ଜଙ୍ଗଲ, ତେଣୁକରି ଦିନକୁ ଚାରି ଚାରି ଜଣ ପାଳି ପକେଇ ପାଳି ପ୍ରହରା କରି, ଠେଙ୍ଗା ପାଳି ପ୍ରହରା କରିକି ଜଗି ଆସୁଛୁ। ଆଉ ଯେତେବେଳେ ନିଆଁ ଫିଆଁ ଲାଗିବା ପାଇଁ ଚେଷ୍ଟା କଲେ ସମସ୍ତେ ସଭା ସମିତି କରୁଛୁ।
ଜଙ୍ଗଲ 4 ଜଣ ଲେଖାଏଁ ଯାଇ ପାଳି କରୁଛୁ। ନିଆଁ ଲାଗିଲେ ଆମେ ଯାଇକିନି ଗାଁ ଉଠି ସମସ୍ତେ ନିଆଁ ଆଣିକିନି, ପାଣି ଆଣିକିନି ନିଭା, ଡାଳ ଫାଳ ବାଡ଼େଇକିନି ନିଭଉଛୁ।
ଜଙ୍ଗଲ ସୁରକ୍ଷା ପାଇଁ ପ୍ରତିବର୍ଷ ଗାଁରେ ହୁଏ ବୈଠକ। ବୈଠକରେ କିଭଳି ନିଜ ଜଙ୍ଗଲକୁ ସୁରକ୍ଷା ଦେବେ, ସେଥିପାଇଁ ଯୋଜନା ପ୍ରସ୍ତୁତ ହୁଏ। ଯୋଜନା ଅନୁସାରେ ପାଳି କରି ଦୈନିକ 4 ଜଣ ଲେଖାଏଁ ଠେଙ୍ଗା ବାଡ଼ି ଧରି ସକାଳୁ ସଞ୍ଜ ଯାଏ ଜଙ୍ଗଲ ଜଗିବାକୁ ଯାଉଛନ୍ତି। କେବଳ ପୁରୁଷ କାହିଁକି, ଛୋଟ ପିଲା ଏବଂ ମହିଳାମାନେ ମଧ୍ୟ ଜଙ୍ଗଲ ଜଗନ୍ତି। ଖରାଦିନେ ନିଆଁ ଲାଗିବାର ଆଶଙ୍କା ଥିବାରୁ ଜଙ୍ଗଲକୁ ଗ୍ରାମବାସୀ ଅଧିକ ଧ୍ୟାନ ଦିଅନ୍ତି। କେଉଁଠି ସାମାନ୍ୟ ନିଆଁ ଲାଗିଲେ ଆବାଳ ବୃଦ୍ଧ ବନିତା ସମସ୍ତେ ତୁରନ୍ତ ଯାଇ ନିଆଁ ଲିଭାଇଥାନ୍ତି। ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ନିଜ ଜଙ୍ଗଲକୁ ନିଜେ ସୁରକ୍ଷା ଦେଇ ଆସୁଛନ୍ତି। ଫଳରେ ଆଜି ସେଠାରେ ଜଙ୍ଗଲ ହସୁଛି। କେବଳ ବିଭିନ୍ନ ପ୍ରଜାତିର ବୃକ୍ଷଲତା କାହିଁକି, ସେଠାରେ ଏବେ ହରିଣ, କୁଟୁରା, ମିରିଗ, ବାର୍ହା ଆଦି ଜଙ୍ଗଲୀ ଜନ୍ତୁ ମଧ୍ୟ ବିଚରଣ କରୁଛନ୍ତି।
ଆମ ଗାଁର ପ୍ରାୟ 70-80 ଘର ହେବ। ସମସ୍ତେ ସବୁ ପ୍ରକାର ପ୍ରଚେଷ୍ଟାରେ ଆମର ଏଇ ଜଙ୍ଗଲକୁ ଆମେ ରଖିଛୁ। ତାପରେ ପୁରୁଷମାନଙ୍କ ସହିତ ବି ଆମେ ବି ନିଆଁ ଲିଭାଇବା ପାଇଁ ଆସୁଛୁ।
ସବୁ ଜାତି ଗଛ ଅଛି, ଝୁଣା, ବାହାଡ଼ା, ହରିଡ଼ା ସବୁ ଅଛି। ହଁ, ମିଳୁଛି।
ଯେତେବେଳେ ବି ଆବଶ୍ୟକ ପଡ଼େ, ଜଙ୍ଗଲ ସୁରକ୍ଷା କଥା ପଡ଼େ, ସେତେବେଳେ ଆବାଳ ବୃଦ୍ଧ ବନିତା ଜଙ୍ଗଲ ପାଖରେ ପହଞ୍ଚି ଯାଆନ୍ତି। ତେଣୁ ନିଶ୍ଚିତ ଭାବେ ଗ୍ରାମବାସୀଙ୍କର ଏହି ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ। ଅନୁଗୁଳ ଗୁରଙ୍ଗ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ବ୍ଲକରେ ଦେଖାଦେଲାଣି ଜଳ ସଙ୍କଟ। ଗୋପର ବଉଳାଙ୍ଗ ପଞ୍ଚାୟତର ପାଞ୍ଚଣା ଗ୍ରାମବାସୀ ପାଣି ପାଇଁ ହଇରାଣ ହେଉଛନ୍ତି। ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି, କିନ୍ତୁ ଗାଁକୁ ପାଇପ୍ ଲାଇନ୍ର ବ୍ୟବସ୍ଥା ହୋଇନି। ତେଣୁ ପୋଖରୀ, ପରିତ୍ୟକ୍ତ କୂଅ ମେଣ୍ଟାଉଛି ଶୋଷ।
ପୁରୀ ଜିଲ୍ଲା ଗୋପ ବ୍ଲକରେ ପାନୀୟ ଜଳ ସମସ୍ୟା। ଖରା ଆରମ୍ଭରୁ ଦେଖାଦେଲାଣି ପାନୀୟ ଜଳ କଷ୍ଟ। ପାଣି ପାଇଁ ଦୈନିକ ସମସ୍ୟା ଭୋଗୁଛନ୍ତି ଗୋପ ଡେଲାଙ୍ଗ ପଞ୍ଚାୟତର ପଞ୍ଚଣା ଗ୍ରାମବାସୀ। ସରକାରଙ୍କ ଦ୍ୱାରା ଅନେକ ଯୋଜନା କରାଯାଇଥିଲେ ମଧ୍ୟ ଏହାର ଲାଭ ପାଉନାହାନ୍ତି ଲୋକେ। ଗାଁରେ ବସୁଧା ଜଳ ଯୋଗାଇବା ପାଇଁ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ହୋଇଛି, ହେଲେ ପଞ୍ଚଣାକୁ ପାଇପ୍ ଲାଇନ୍ର ବ୍ୟବସ୍ଥା ନାହିଁ। ତେଣୁ ପୋଖରୀ ଓ ପରିତ୍ୟକ୍ତ କୂଅ ପାଣିକୁ ବ୍ୟବହାର କରୁଛନ୍ତି। ଯଦିଓ ନଳକୂପ ରହିଛି, ତାହା ପାଣି ପିଇବା ଉପଯୋଗୀ ନୁହେଁ।
ପାଣି ସମସ୍ୟା ଆଜିକି ଆମ ବାପ ଜେଜେ ରହିଲା ଦିନଠୁ, ଆମେ ଛୋଟ ଛୋଟ ହେଇଥିଲୁ ସେତେବେଳେ ପାଣି ନଥିଲା ଜମା। ପାଣି ଆମେ ବହୁତ ଜାଗାରୁ ଚୁଆ ଖୋଳି ବହୁତ ପାଣି ସିଆଡ଼ୁ ବୋହିକି ଆଣୁ। ତଥାପି ଆମକୁ ଆସି 60-62 ବର୍ଷ ହେଲାଣି, ପାଣିର ସମସ୍ୟା ଏପର୍ଯ୍ୟନ୍ତ ଏଠି କୌଣସି ଦୂର ହେବା ନାହିଁ।
ପାଣି ତ ନାହିଁ, ଆମେ ଗାଧେଇବାକୁ ଖରାଦିନ ହେଲେ ଗାଧେଇବାକୁ ପାଉନୁ, ପିଇବାକୁ ପାଉନୁ। ବୁଲିକିରି ପାଣି ବୁଲିକିରି ଗାଧଉଛୁ, ବୁଲିକିରି ପାଣି ଆଣି ପିଉଛୁ। ଆମ ତ ଏଠି ରହିଲା ଦିନଠୁ ଅଜା ଜେଜ 27 ପୁରୁଷଠୁ ଏଠି ପାଣି ସଦାବେଳେ ହଇରାଣ, ଆଉ କେତେବେଳେ ପାଣି ନାହିଁ ଆଉ।
ସେପଟେ ଜଳ ସମସ୍ୟା ଥିବା ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏଭଳି ସମସ୍ୟାର ସମାଧାନ ଦିଗରେ ଗ୍ରାମ୍ୟ ମୁରବୀମାନେ ଚାହିଁଥିଲେ ଏ ସମସ୍ୟା ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି। ଅନ୍ୟପଟେ ଏ ସମସ୍ୟାର ସମାଧାନ କରାଯିବ କହି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ସ୍ଥାନୀୟ ବିଡିଓ।
ଆମେ ବହୁ ଅନୁଭବ କରୁଛୁ, ଆମେ ବହୁ କଷ୍ଟରେ ହେଉଛୁ, ପିଉଛୁ। ଏଇ ତ ଆମ ପୋଖରୀରୁ ପାଣି ଆମେ ପିଉଛୁ।
ଆଉ ବାଧ୍ୟ ହେଇକିରି ଆଉ କେଉଁଠୁ ଆଉ ପାଣି ଆମେ ଆଣିବୁ? ଆଉ କେଉଁ ପାଣି ବାହାରୁନି କେଉଁ କଳରୁ। ତାପରେ ଏ କଳ ତ ଆମେ ବହୁତ ଥର ମୋଡ଼ିଲା ପରେ ପାଣି ବାହାରୁଛି, ତା ଦେହରୁ ବହୁତ କିଛି ଗୁଣ୍ଡ ବାହାରୁଛି। ଟାଙ୍କି ପାଇଁକି ଆମେ ଭାବିଥିଲୁ, ବହୁତ ଖୁସି ହେଉଥିଲୁ ଯେ ଆମର ପାଣି ଟାଙ୍କିଟା ଏଠି ହେଇଯିବ, ଆମକୁ କିଛି ଦିନ ପରେ ପାଣିଟା ମିଳିବ, ଆମେ ସେଥିରୁ ଆମେ ସୁବିଧା କିଛି ପାଇବୁ।
ତଳେ ବରିମୁଣ୍ଡ ଗାଁର ଶୀର୍ଷ ଭାଗରେ ପାଣି ଟାଙ୍କି କରାଯାଇଛି, ଯିଏକି ଭିଆଁପଡ଼ା, ବରି ପଲ୍ଲୀ, ମଠସାହି, ସିଠୁରା ସବୁ ଗାଁକୁ ପାଣି ଯାଇଛି। କିନ୍ତୁ ତାର ନଜଦିକ ହେଲେ ମଧ୍ୟ ବରିମୁଣ୍ଡ ଗାଁକୁ କୌଣସି ପାଇପର ବନ୍ଦୋବସ୍ତ କରାଯାଇପାରିନାହିଁ। ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସ୍ତ୍ରୀ ଲୋକମାନେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇ ପାଣି ମଧ୍ୟ ପାଇପାରୁନାହାନ୍ତି।
ଖରା ଆରମ୍ଭରୁ ଜଳ କଷ୍ଟ, ଆଗକୁ ଆହୁରି ଦ୍ୱିଗୁଣିତ ସମସ୍ୟା ହେବା ଆଶଙ୍କା। ତେଣୁ ସମସ୍ୟା ତୁରନ୍ତ ସମାଧାନ କରିବାକୁ ଦାବି ଜୋର ଧରିଛି। ପୁରୀ ଜିଲ୍ଲା ଗୋପୁର ଦିବାସୀ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି ବଢ଼ିଲା ତାତି। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅସମ୍ଭାଳ। ଆସନ୍ତା 2 ଦିନ ଆହୁରି ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ରାଜ୍ୟର କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ବିଶେଷ କରି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ପାରଳାଖେମୁଣ୍ଡି, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି ଏବଂ ନୟାଗଡ଼ ଭଳି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ଏହି ତାତି 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 14 ତାରିଖ ବେଳକୁ ରାଜ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ପ୍ରଭାବରେ ରାଜ୍ୟରେ ପୁଣି ହାଲକା ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ହାଲକା ବର୍ଷା ହେବାର ସମ୍ଭାବନା ଅଛି। 18 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ବର୍ଷା ହୋଇପାରେ। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେହିପରି ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆଜିଠୁ ରାଜ୍ୟକୁ ପଶ୍ଚିମା ବାୟୁ ପ୍ରବେଶ କରୁଛି। ଫଳରେ ଆଜିଠୁ ତାପମାତ୍ରା ବୃଦ୍ଧି ପାଇବା ସହିତ ଗରମ ବଢ଼ିଛି। ତେବେ ଏଥିସହିତ ଓଡ଼ିଶା ଉପକୂଳରେ ଥିବା ଗୁରୁଚାପ ବଳୟ ନିର୍ମଳ ଆକାଶ ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ତେଣୁ ଆସନ୍ତା 15 ତାରିଖ ଯାଏ ରାଜ୍ୟର ଉଚ୍ଚ ତାପମାତ୍ରା ସହିତ ପ୍ରବଳ ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 କିମ୍ବା ତାଠାରୁ ଅଧିକ ହେବାର ସମ୍ଭାବନା ଅଛି। ଏହାପରେ 16 ତାରିଖରୁ ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ପ୍ରବଳ ଖରା ଗରମ ସହିତ ହିଟ୍ ୱେଭ୍ ସ୍ଥିତି ନେଇ ପୂର୍ବରୁ ପୂର୍ବାନୁମାନ କରିଥିଲା ଆଇଏମ୍ଡି। ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ଶୁଖିଲା ଥିବାବେଳେ ବୌଦ୍ଧରେ ସର୍ବାଧିକ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 24.6, କଟକରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
पिछले 24 घंटे में उड़ीसा के ऊपर रेनफॉल का डिस्ट्रीब्यूशन आइसोलेटेड रहा है। सबसे अधिक तापमान जो सुंदरगढ़ में, बौद्ध में 37.2 डिग्री सेल्सियस दर्ज किया गया दिन का तापमान, और भुवनेश्वर का तापमान 34.6 डिग्री सेल्सियस और कटक का भी 34 डिग्री सेल्सियस दर्ज किया गया है। अगर हम बात करें सिग्निफिकेंट वेदर सिस्टम की, तो फिलहाल उड़ीसा के ऊपर तो कोई सिग्निफिकेंट वेदर सिस्टम नहीं है। जो कल वाली जो ट्रफ थी वो अभी लेस मार्क्ड हो चुकी है और जो साइक्लोनिक सर्कुलेशन अभी नॉर्थ कोस्टल आंध्र प्रदेश और नेबरहुड पे 1.5 किलोमीटर हाइट पे लाई कर रही है, जिसकी वजह से साउथ उड़ीसा में कुछ बादल दिख रहे हैं। बाकी 7 दिन के फोरकास्ट में अगले 3 दिन तक जो वेदर है 13 तारीख तक शुष्क रहने की संभावना है, सूखा वेदर रहने की संभावना है। उसका 14 तारीख को सुंदरगढ़, क्योंझर, मयूरभंज, बालासोर, भद्रक इन सब डिस्ट्रिक्ट में हल्की से मध्यम वर्षा होने की संभावना है।
ଗତ 24 ଘଣ୍ଟାରେ ଯଦି ଆମେ ପାଣିପାଗ ଦେଖିବା, ତେବେ ଆମକୁ ଜଣାପଡ଼ୁଛି କି ଆମର ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା 1ରୁ 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇଛି ଏବଂ ଆଗାମୀ 3ରୁ 5 ଦିନର ଯାହା ଫୋରକାଷ୍ଟ ରହିଛି, ସେଇ ଫୋରକାଷ୍ଟ ପିରିୟଡ଼ ଭିତରେ ଆମକୁ ଦେଖାଯାଉଛି କି ଆମର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ।
ଓଡ଼ିଶାରେ ଆମର
2024 ସମାରୋହ ଶ୍ରେଷ୍ଠ ସହ ଅଭିନେତା ପାଇଁ ରବର୍ଟ ଡାଉନିଙ୍କୁ ପୁରସ୍କାର। ଓପେନହାଇମର ଫିଲ୍ମରେ ଶ୍ରେଷ୍ଠ ସହ ଅଭିନେତା ପାଇଁ ମିଳିଛି ତାଙ୍କୁ ପୁରସ୍କାର। ଦା ଭିନେ ଜୟ ରାନଲ ଡଭକୁ ଶ୍ରେଷ୍ଠ ସହ ଅଭିନେତ୍ରୀର ପୁରସ୍କାର ମିଳିଛି। ବ୍ରିଟେନର ଜୋନ୍ ଅଫ୍ ଇଣ୍ଟରେଷ୍ଟ ଶ୍ରେଷ୍ଠ ଅନ୍ତର୍ଜାତୀୟ ଫିଲ୍ମ ଘୋଷିତ ହୋଇଛି। 20 ଡେଜ୍ ଇନ୍ ମାରିଓପୋଲ ଶ୍ରେଷ୍ଠ ଡକ୍ୟୁମେଣ୍ଟାରୀ ଫିଚର ଫିଲ୍ମର ପୁରସ୍କାର ପାଇଛି। ଶ୍ରେଷ୍ଠ documentary short film The Last Reaper ସପ୍କୁ ଓସ୍କାର ପୁରସ୍କାର ମିଳିଛି। The Wonderful Story of Henry ସୁଗାରକୁ ଶ୍ରେଷ୍ଠ ଆକ୍ସନ ସର୍ଟ ଫିଲ୍ମ ଘୋଷଣା କରାଯାଇଛି।
ଖୁବଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ଦୁଇ ଜଣ ନିର୍ବାଚନ କମିଶନରଙ୍କ ନାଁ ଚୟନ ପାଇଁ ମାର୍ଚ୍ଚ 13 କିମ୍ବା 14ରେ ବସିବ ସର୍ଚ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଉ ଏକ ବୈଠକ ବସିବ। ବୈଠକରେ ଦୁଇ ନିର୍ବାଚନ କମିଶନରଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚ 15ରେ ବସିବାକୁ ଥିବା ବୈଠକ ପରେ ଦେଶକୁ ନୂଆ ନିର୍ବାଚନ କମିଶନର ମିଳିବେ। ସେପଟେ ଆଉ ନୂଆ ନିର୍ବାଚନ କମିଶନର ମିଳିବା ପରେ ନିର୍ବାଚନ ତାରିଖ ଘୋଷଣା ହେବ। ଫେବୃଆରୀ 14ରେ ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ଶନିବାର ଅଚାନକ ଅରୁଣ ଗୋଏଲ ଇସି ପଦରୁ ଇସ୍ତଫା ଦେଇଥିଲେ। ଫଳରେ ଦୁଇଟି ଯାକ ନିର୍ବାଚନ କମିଶନର ପଦ ଏବେ ଖାଲି ପଡ଼ିଛି। ପ୍ୟାନେଲରେ କେବଳ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଅଛନ୍ତି। ନୂଆ ଆଇନ ଅନୁସାରେ ପ୍ରଥମେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କର ଅଧ୍ୟକ୍ଷତାରେ ଏକ ସର୍ଚ୍ଚ କମିଟି ଗଠନ କରାଯିବ। ଏଥିରେ ଗୃହ ସଚିବ ଏବଂ ପର୍ସନାଲ ଆଣ୍ଡ ଟ୍ରେନିଂ ବିଭାଗ ସଚିବ ରହିବେ। ଏହି ସର୍ଚ୍ଚ କମିଟି ଦୁଇଟି ଖାଲି ପଦବୀ ପାଇଁ ପାଞ୍ଚଟି ନାଁକୁ ନେଇ ଦୁଇଟି ଭିନ୍ନ ଭିନ୍ନ ତାଲିକା ପ୍ରସ୍ତୁତ କରିବେ। ସେଥିରୁ ଦୁଇଟି ନାଁ ଚୂଡ଼ାନ୍ତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ଅଛନ୍ତି। ଏହି କମିଟି ସୁପାରିଶ କରିବାକୁ ଥିବା ନାଁ ଉପରେ ରାଷ୍ଟ୍ରପତି ମୋହର ମାରିବେ। ଏହାପରେ ଦୁଇ ଜଣ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇବେ। ସୂଚନା ଅନୁସାରେ ସିଲେକ୍ସନ କମିଟି ବୈଠକ ମାର୍ଚ୍ଚ 13 କିମ୍ବା 14ରେ ବସିବ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ 15 ତାରିଖରେ ଅନୁଷ୍ଠିତ ହେବ। ଲୋକସଭା ନିର୍ବାଚନ ପୂର୍ବରୁ ରାଜସ୍ଥାନ କଂଗ୍ରେସକୁ ଲାଗିଛି ତଗଡ଼ା ଝଟକା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଲାଲଚନ୍ଦ କଟାରିଆ, ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଯାଦବ, ପୂର୍ବତନ ବିଧାୟକ ରିଚପାଲ ମିର୍ଦ୍ଧା, ଖିଲାଡ଼ିଲାଲ ବେରୁଆ, ଆଲୋକ ବେନିୱାଲ, ବିଜୟପାଲ ମିର୍ଦ୍ଧା, ରାମପାଲ ଶର୍ମାଙ୍କ ସମେତ 32 ଜଣ କଂଗ୍ରେସ ନେତା ବିଜେପିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ରାଜ୍ୟ ବିଜେପି ସଭାପତି ସିପି ଯୋଶୀ, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଉପସ୍ଥିତିରେ କଂଗ୍ରେସର ନେତାମାନେ ପଦ୍ମ କ୍ୟାମ୍ପରେ ଯୋଗ ଦେଇଛନ୍ତି। ଆଜି ଜୟପୁର ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମହାମିଶ୍ରଣ ପର୍ବରେ କଂଗ୍ରେସର ବରିଷ୍ଠ ନେତାଙ୍କ ବିଜେପିରେ ଯୋଗଦାନ ପରେ ରାଜସ୍ଥାନ ରାଜନୀତି ସମୀକରଣ ବଦଳି ଯାଇଛି। ବିଜେପିରେ ସାମିଲ କଂଗ୍ରେସ ନେତାଙ୍କ ମଧ୍ୟରେ ଅଛନ୍ତି ଗେହଲଟଙ୍କ ଘନିଷ୍ଠ ସହଯୋଗୀ କଟାରିଆ, ସଚିନ ପାଇଲଟଙ୍କ ବଡ଼ ସମର୍ଥକ ଖିଲାଡ଼ିଲାଲ ଏବଂ ବିଧାନସଭାର ପୂର୍ବତନ ବାଚସ୍ପତି ସିପି ଯୋଶୀଙ୍କ ଘନିଷ୍ଠ ରାମପାଲ ଶର୍ମା। ଏଥିରେ ଯୋଗଦାନ ପରେ 25ରୁ 25 ଲୋକସଭା ଆସନରେ ବିଜୟ ନିଶ୍ଚିତ ବୋଲି ବିଜେପି କହିଛି। ମୋଦିଙ୍କ ଯୋଗୁଁ ଟଳିଥିଲା ବଡ଼ ବିପଦ। ପରମାଣୁ ବିପର୍ଯ୍ୟୟରୁ ରକ୍ଷା ପାଇଲା ବିଶ୍ୱ। ଆମେରିକା ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ମୋଦିଙ୍କ ପାଇଁ ପରମାଣୁ ଯୁଦ୍ଧ ଅଟକିଥିବା ରିପୋର୍ଟରେ ପ୍ରକାଶ ପାଇଛି। କାରଣ ୟୁକ୍ରେନରେ ରୁଷିଆ ପରମାଣୁ ଆଟାକ୍ କରିଥାନ୍ତା। ମୋଦିଙ୍କ ହସ୍ତକ୍ଷେପ ଯୋଗୁଁ ଅଟକିଥିଲେ ପୁତିନ। ରୁଷିଆ ପରୀକ୍ଷା କରିସାରିଥିଲା ଡର୍ଟି ବମ୍। ଏନେଇ ୟୁରୋପୀୟ ଗୁଇନ୍ଦା ସଂସ୍ଥାକୁ ସୂଚନା ମିଳିସାରିଥିଲା। ତେଣୁ ପକ୍ଷଭୁକ୍ତ ହୋଇନଥିବା ଦେଶ ହସ୍ତକ୍ଷେପ କରିଥିଲେ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟମାନଙ୍କ ଦ୍ୱାରା ପ୍ରକାଶିତ ବିବୃତ୍ତି ଏହି ସଙ୍କଟ ଦୂର କରିବାରେ ସାହାଯ୍ୟ କରିଛି। ଇଣ୍ଡୋନେସିଆର ପଶ୍ଚିମ ସୁମାତ୍ରା ପ୍ରଦେଶରେ ଗତ କିଛି ଦିନ ଧରି ଲଗାତାର ବର୍ଷା କାରଣରୁ ବନ୍ୟା ଏବଂ ଭୂସ୍ଖଳନ ପରି ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ରବିବାର ସୁଦ୍ଧା 19 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏବେ ମଧ୍ୟ 7 ଜଣ ବ୍ୟକ୍ତି ନିଖୋଜ ଥିବା ସ୍ଥାନୀୟ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ଏଜେନ୍ସି ପକ୍ଷରୁ ନିଖୋଜ ବ୍ୟକ୍ତିଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି ରହିଛି। ଉଦ୍ଧାରକାରୀ ଦଳ ଦ୍ୱାରା ଅନେକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବା ସହ ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳର 20,000ରୁ ଅଧିକ ଗୃହ ଜଳବନ୍ଦୀରେ ପରିଣତ ହୋଇଥିବା ବେଳେ ପ୍ରାୟ 80,000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେପରି ଭୂସ୍ଖଳନ ଯୋଗୁଁ 14ଟି ଘର ପୋତି ହୋଇଯାଇଥିବା ବେଳେ 8ଟି ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ପାକିସ୍ତାନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଆସିଫ ଅଲି ଜରଦାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି, ପାକିସ୍ତାନ ଏବଂ ଚୀନର
ବଡ଼ ଗଣତନ୍ତ୍ର, ସବୁଠୁ ବଡ଼ ନିର୍ବାଚନ, ନ୍ୟୁଜ୍ 18 ନେଟୱାର୍କରେ ସବୁଠୁ ବଡ଼ ଓପିନିଅନ ପୋଲ୍। ପ୍ରଧାନମନ୍ତ୍ରୀ ଆସନରେ ଏଥର ବସିବେ କିଏ? ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶାର ମୁଡ୍ କ'ଣ? 20ଟି ଚ୍ୟାନେଲ, 15ଟି ଭାଷା, ଗୋଟିଏ survey. News 18 mega opinion poll ଖୁବ୍ ଶୀଘ୍ର କେବଳ ନ୍ୟୁଜ୍ 18 ଓଡ଼ିଆରେ।
ଭୋକିଲା ପେଟରେ ଆହାର, ଗରିବ ଦିନମଜୁରିଆ ଶ୍ରମିକଙ୍କ ମୁହଁରେ ହସ ଫୁଟାଉଛନ୍ତି ଯୁବ ଚାଷୀ ଉମେଶ ପ୍ରଧାନ। ପେସା ତାଙ୍କର ଚାଷ କାମ, କିନ୍ତୁ ନିଶା ଅସହାୟ ଲୋକଙ୍କୁ ଉତ୍ତମ ଖାଦ୍ୟ ଯୋଗାଇବା। ପ୍ରତି ରବିବାର ସକାଳ 7ରୁ 9ଟା 2 ଘଣ୍ଟା ଧରି 1 ଟଙ୍କାରେ ପେଟପୁରା ଜଳଖିଆ ଯୋଗାଇ ଦେଉଛନ୍ତି। ମାନବ ସେବା ହିଁ ଈଶ୍ୱର ସେବା ସଂକଳ୍ପ ନେଇ ଏଭଳି ମହତ୍ ସେବା ଜାରି ରଖିଛନ୍ତି ସେ। ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶହ ଶହ ଲୋକଙ୍କୁ 1 ଟଙ୍କାରେ ଜଳଖିଆ ବାଣ୍ଟି ଉଦାହରଣ ସାଜିଛନ୍ତି।
ନା ଉମେଶ ପ୍ରଧାନ।
ପେସା ଚାଷ କାମ। ଘର ବରଗଡ଼ ସଦର ବ୍ଲକ ବରଡଲ ପଞ୍ଚାୟତ ଖେଦାପାଲି ଗାଁରେ। ହେଲେ ଏହି 44 ବର୍ଷୀୟ ଯୁବ ଚାଷୀଙ୍କ ନିଶା ଟିକେ ଅଲଗା। ଗରିବ, ଦିନ ମଜୁରିଆ, ଶ୍ରମିକ ଓ ଅସହାୟ ଲୋକଙ୍କୁ ଉତ୍ତମ ଜଳଖିଆ ଯୋଗାଇବା ତାଙ୍କର ମୂଳ ଲକ୍ଷ୍ୟ। ବର୍ତ୍ତମାନର ମହଙ୍ଗା ଯୁଗରେ 50 ଟଙ୍କା ଦେଲେ ଯାଇ ହୋଟେଲରେ ପେଟପୁରା ଜଳଖିଆ ମିଳେ। କିନ୍ତୁ ଗତ 2.5 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ମାତ୍ର 1 ଟଙ୍କାରେ ଶତାଧିକ ଲୋକଙ୍କୁ ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜଳଖିଆ ଯୋଗାଇ ଆସୁଛନ୍ତି। ପ୍ରତି ରବିବାର ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ 2 ଘଣ୍ଟା ଧରି 1 ଟଙ୍କାରେ ଇଡଲି, ବିରିବରା, ଚୁଡ଼ା ଉପମା, ସୁଜି ଉପମା, ଗହମ ବରା, ବ୍ରେଡ୍ ଚପ୍ ଆଦି ସକାଳ ଜଳଖିଆ ତିଆରି କରୁଛନ୍ତି। ଆଉ ଏସବୁ ଲୋକଙ୍କୁ ବାଣ୍ଟି ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଯୁବଚାଷୀ ଉମେଶ ପ୍ରଧାନ। ତେବେ ବ୍ୟବସାୟୀ ପାଇଁ ନୁହେଁ, ଅସହାୟଙ୍କୁ ସେବା କରି ଯେଉଁ ଶାନ୍ତି ମିଳେ ତାହା ତାଙ୍କୁ ଆନନ୍ଦ ଦିଏ ବୋଲି ସେ କହିଛନ୍ତି।
ମାନବ ସେବା ମାଧବ ସେବା କାଇଁ ଯିମି ଗୁଡ଼ି ସେତାଇ କାଇଁ ମୁଠେ ନେଇ ଦେମି ଭୁଖେ ଛାଡ଼ୁଛେ ରଡ଼ି। ଇ ଭାବନାକେ ନେଇକରି ଗଲା ଡିସେମ୍ବର 2022ରୁ ଆମେ ମା 1 ଟଙ୍କିଆ ଜଳଖିଆ ଆରମ୍ଭ କଲୁ। ଆଉ ଏଇଟା ହେଲା ରୋଗୀମାନଙ୍କର ଯେନ୍ମାନେ ଗରିବ ଦୁଃଖୀ, ଆକ୍ଚୁଆଲି ତ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଡାକ୍ତରଖାନା ଯାଉଛନ୍ ସେମାନଙ୍କର ତ ଯେନ୍ତା ଆର୍ଥିକ ଅବସ୍ଥା ହେନ୍ତେ ବି ସ୍ୱଚ୍ଛଳ ନୁହେଁ, ସେ ବେଲେ ସେମାନଙ୍କୁ କେନ୍ତା କରି ଭଲ ଭାବେ ଆମେ କମ୍ ସେ କମ୍ ଟିଫିନ୍ଟେ ହେଲେ ଦେଇପାରମୁ, ସେ ଉଦ୍ଦେଶ୍ୟରେ ଏଇଟା ଆରମ୍ଭ ହେଲା।
ସେମାନେ ଟଙ୍କିଆ ନାସ୍ତା ଦଉଛନ୍। ଆଜିକାଲି ମହଙ୍ଗା ଜମାନାରେ ବି ଏତ୍କି କରବାଟା ନିଜକେ ନିଜ ପୁରା ବହୁତ ଗର୍ବ ଲାଗୁଛେ ଆମକୁ ଦେଖବାର୍ ଲାଗି ବି। ଖାଉ କି ନା ଖାଉ, ଦେଖିକି ପେଟ ପୁରି ଗଲାନ।
ଭୋକିଲା ପେଟରେ ଆହାର, ଗରିବ, ଦିନ ମଜୁରିଆ, ଶ୍ରମିକଙ୍କ ମୁହଁରେ ହସ ଫୁଟାଉଛନ୍ତି ଉମେଶ। ମାନବ ସେବା ହିଁ ମାଧବ ସେବା, ଏଭଳି ସଂକଳ୍ପ ନେଇ ଉମେଶ ଓ ତାଙ୍କ ପରିବାର ଲୋକେ 2022ରୁ 1 ଟଙ୍କାରେ ଲୋକଙ୍କୁ ସକାଳ ଜଳଖିଆ ପରସି ଚାଲିଛନ୍ତି। ଭୋର 3ଟାରୁ ନିଦରୁ ଉଠି ସହଯୋଗୀଙ୍କ ସହାୟତାରେ ବିଭିନ୍ନ ପ୍ରକାର ଜଳଖିଆ ପ୍ରସ୍ତୁତ କରିଥାନ୍ତି। ଏହାପରେ ନିଜର ସ୍କୁଟିରେ ଜଳଖିଆ ଧରି ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ଯାଆନ୍ତି। ଆଉ ସେଇଠି ପହଞ୍ଚିଲା ପରେ ଲୋକେ ଉତ୍କଣ୍ଠାର ସହ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଜଳଖିଆ ନେଇଥାନ୍ତି। ଏହି 1 ଟଙ୍କିଆ ଜଳଖିଆ ବଣ୍ଟନକୁ ସମସ୍ତ ବର୍ଗର ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଗକୁ ପ୍ରତିଦିନ ଗରିବ ଲୋକଙ୍କୁ ଏହି 1 ଟଙ୍କାରେ ସକାଳ ଜଳଖିଆ ପରସି ଦେବାକୁ ଲକ୍ଷ୍ୟ ରଖିଛନ୍ତି ଉମେଶ।
ଲୋକମାନେ ଯାଇ ବି ନାଇଁ ପାରବାର୍। ଜଣେ ଜଣେ ରୋଗୀ ଆସି ଧରିକିରି ଆସିଲା ପରେ ବି ଏକୁଟିଆ ରହୁଛନ୍, ଲେକିନ୍ ଇମାନେ ରବିବାର ଦିନ, ପ୍ରତ୍ୟେକ ରବିବାର ଆଜ୍ଞା ଏନୁ ଯେନ୍ ପ୍ରକାରରେ ଜଳଖିଆ ଦଉଛନ୍, ସେଟା ବହୁତ ହି ପ୍ରଶଂସନୀୟ ହେ।
ଗୋଟେ ହସ୍ପିଟାଲ ଗୋଟେ ଏନ୍ତା ସମସ୍ୟାଟେ ହେଇଥିଲା ଯେ ସେନୁ ଲୋକ ଖାଇବା ପିଇବାର୍କେ ନାଇଁ ପାଉଥେଁ। ବୋଲେ ଏଇଟା ଉମେଶ ସାଙ୍ଗେ ଦିନେ ବୁଲି ଯାଇଥିଲୁ, ସେନୁ ଦେଖିଲୁ। ଉମେଶ ମୋତେ ଏଇଟା କହିଲା ଯେ ଏନ୍ତା ଦେମା କେଁ ଜଳଖିଆ ଗୋଟେ ଲୋକ ବୋଲେ ମୁଇଁ ତାକେ ହଁ ବୋଇଲି, ଆଉ ସେତ୍କି ଦିନ ଆରମ୍ଭ କରିଛୁ। ଆଉ ଲୋକ ତ ଆଜକାଲ ଟଙ୍କାଟେ ତ ମୁଢ଼ି ମୁଠେ ନା ପାଇବା, କିନ୍ତୁ ଆମେ ଗୋଟେ ଟିଫିନଟେ ଦଉଛୁ।
ମାନବ ସେବା ହିଁ ଈଶ୍ୱର ସେବା। ବ୍ୟବସାୟ ପାଇଁ ନୁହେଁ, ଅସହାୟ ଗରିବଙ୍କ ମୁହଁରେ ହସ ଫୁଟାଇବା ତାଙ୍କର ଲକ୍ଷ୍ୟ। ଆଉ ଏଥିପାଇଁ ପ୍ରତି ରବିବାର 1 ଟଙ୍କାରେ ପେଟ ପୁରା ଜଳଖିଆ ଯୋଗାଇ ଦେଉଛନ୍ତି ଯୁବ ଚାଷୀ ଉମେଶ ପ୍ରଧାନ, ଯାହା ସମାଜ ପାଇଁ ଦେଉଛି ଏକ ଭିନ୍ନ ପ୍ରେରଣାର ସଚେତନତାର ବାର୍ତ୍ତା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।
କଟକ।